ସାମ୍ବାଦିକଙ୍କୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଂଦିଆ ତହସିଲଦାରଙ୍କୁ ସ୍ମାରକ ପତ୍ର ଦେଲେ ଗଂଦିଆ ଡିଜିଟାଲ ମେଡ଼ିଆ ଆସୋସିଏସନ। କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମହିଳା କନେଷ୍ଟବଳ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛି ଢେଙ୍କାନାଳ ଜିଲ୍ଲା ଗଂଦିଆ ବ୍ଲକର ଗଂଦିଆ ଡିଜିଟାଲ ମେଡ଼ିଆ ଆସୋସିଏସନ ସାମ୍ବାଦିକ ସଂଘ। ଏହାକୁ ବିରୋଧ କରି ଆଜି ଗଂଦିଆ ଡିଜିଟାଲ ମେଡ଼ିଆ ଆସୋସିଏସନ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଂଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ସୂଚନା ଥାଉ କି, ସମ୍ବାଦ ସଂଗ୍ରହ କରିବା ପାଇଁ ଭୀମସେନ ସେଠୀ ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଉଥିବା ବେଳେ ମହିଳା କନେଷ୍ଟବଳ ପିନୁ ନାୟକ କୋଭିଡ ନିୟମ ଉଲ୍ଲଂଘନ କରି ମାସ୍କ ପିନ୍ଧିନଥିଲେ। ଫଳରେ ଭୀମସେନ ମହିଳା କନେଷ୍ଟବଳଙ୍କ ଫଟୋ ଉତ୍ତୋଳନ କରିଥିଲେ। ହେଲେ ସମ୍ପୃକ୍ତ ମହିଳା କନେଷ୍ଟବଳ ସାମ୍ବାଦିକଙ୍କ ଫଟୋ ଉଠାଇବା ଦେଖି ଉତ୍କ୍ଷିପ୍ତ ହୋଇ ଭୀମସେନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସାର୍ଟ କଲର ଧରି ବିଚ୍ ବଜାରରେ ଘୋଷାଡ଼ି ମାଡ଼ ମାରିଥିଲେ, ଯାହାପରେ ଭିଡ଼ିଓ ଭାଇରାଲ ହୋଇଥିଲା। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାରକୁ ବିରୋଧ କରି ମହିଳା କନେଷ୍ଟବଳଙ୍କୁ ଚାକିରିରୁ ନିଲମ୍ବିତ କରିବା ପାଇଁ ଦାବି ଜଣାଇଛନ୍ତି। ଏଥିସହିତ ସାମ୍ବାଦିକମାନଙ୍କର ସୁରକ୍ଷା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେବା ସହିତ ଅନ୍ୟ ରାଜ୍ୟ ଭଳି ଚତୁର୍ଥ ସ୍ତମ୍ଭର ଗାରିମା ରକ୍ଷା କରିବାକୁ ବିଲ୍ ପାରିତ କରିବା ପାଇଁ ସ୍ମାରକ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ବାଦଲ ମହାନ୍ତି, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ସାହୁ, ସଂଗଠନ ସମ୍ପାଦକ ସୌମ୍ୟା ରଞ୍ଜନ ମହାନ୍ତି, IT cell ଅଧ୍ୟକ୍ଷ ଦିବ୍ୟରଞ୍ଜନ ମହାନ୍ତି ଓ ଗଂଦିଆ ପ୍ରେସ୍ କ୍ଲବର ସଭାପତି ମହେନ୍ଦ୍ର କୁମାର ସାହୁ, ସୁଦାମ ସାହୁ, ସାମ୍ବାଦିକ ରାକେଶ ବେହେରା, ଦୀପ୍ତିରଞ୍ଜନ ସାହୁ, ବିଶ୍ୱମୋହନ ସାହୁ, ମନୋଜ କୁମାର ନାୟକ, ଜ୍ୟୋତିରଞ୍ଜନ ଦାସ, ସୂର୍ଯ୍ୟକାନ୍ତ ଲେଙ୍କା, ତାପସ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।